ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଏ ସେବକ ବାଡ଼ି ଦିଏ ଅନନ୍ତ କୋଟିବାର ପ୍ରଣତି। ପରମ କାରୁଣିକ ଗୁରୁଦେବଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଦ୍ୱାଦଶ ଅଧ୍ୟାୟର କଥା। ବ୍ରହ୍ମା ସୁନ୍ଦର ଭାବରେ ସୁନ୍ଦର ସୃଷ୍ଟି କରି ମନୁ ଏବଂ ଶତରୂପାକୁ ସୃଷ୍ଟି କରିଥିଲେ। ମନୁ ତାଙ୍କ ଶରୀରରୁ 5ଟି ପିଲାଙ୍କୁ ଜନ୍ମ ଦେଇଥିଲେ, 2 ପୁତ୍ର ଆଉ 3 କନ୍ୟା। କନ୍ୟାମାନଙ୍କୁ ବିବାହ ଦେଲା ପରେ ବାକି ମହର୍ଷି ମନୁ ଚିନ୍ତା କଲେ, ଭଗବାନ ତ ମୋତେ ଏଡ଼େ ସୁନ୍ଦର ସୃଷ୍ଟିକି ଦେଲେ, ମୁଁ କାହାକୁ ନେଇକରି ପ୍ରଜାପାଳନ କରିବି? ସେତେବେଳେ ପୃଥିବୀ ପ୍ରାୟତଃ ସମୁଦ୍ର ଜଳରେ ନିମଜ୍ଜି କରି ଥିଲା। ତ ବ୍ରହ୍ମା ଆଜି ମନୁଙ୍କ ପାଖରେ କିଭଳି ଭାବରେ ପୃଥିବୀକୁ ଅର୍ପଣ କରିଛନ୍ତି, ସେଇ କଥା ତ୍ରୟୋଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, କିଭଳି ଭାବରେ ଧରଣୀକୁ ଉଦ୍ଧାର କରାଯାଇଛି। ତେବେ ଆସନ୍ତୁ ସେଇ ତୃତୀୟ ସ୍କନ୍ଦର ତ୍ରୟୋଦଶ ଅଧ୍ୟାୟ ଆମେମାନେ ଆସ୍ୱାଦନ କରିବା। ଧରଣୀ ଥିଲା ଜଳେ ମଗ୍ନ, ବରାହ ରୂପେ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଉଦ୍ଧାର ଦୈତ୍ୟବଧ ତ୍ରୟୋଦଶରେ ଏ ସମ୍ବାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚ୍ଚିଦାନନ୍ଦ ଭଗବାନ କି। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ ବିହିତ ବହିତ୍ର ଚରିତମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଯେମିତି ପ୍ରଳୟରେ ଅନେକ ଥର ପ୍ରଳୟ ହେଇଛି, ନିତ୍ୟ ପ୍ରଳୟ, ନୈମିତିକ ପ୍ରଳୟ, ଆତ୍ୟନ୍ତିକ ପ୍ରଳୟ, ଏସବୁ ପ୍ରଳୟର ବର୍ଣ୍ଣନା ଶ୍ରୀମଦ ଭାଗବତରେ ମଧ୍ୟ ସୁନ୍ଦର ଭାବରେ ବିସ୍ତାରିତ ଭାବରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମାଙ୍କର ମଧ୍ୟ ପ୍ରଳୟ ଅଛି, ସୁନ୍ଦର ଭାବରେ ସୃଷ୍ଟିକି ସର୍ଜନା କରିଛନ୍ତି, ତାଙ୍କର ପ୍ରଳୟ ଅଛି। ତେବେ ମହାପ୍ରଭୁ ଅନେକ ଥର ଅନେକ ଅବତାର ନେଇଛନ୍ତି। ଭକ୍ତ କବି ଜୟଦେବ ମହାପ୍ରଭୁଙ୍କର 10 ପ୍ରକାର ଅବତାର କଥା ବର୍ଣ୍ଣନା କରିଛନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କୀ। ଏ ସମସ୍ତ ଅବତାର ଭଗବାନଙ୍କର ଅବତରଣ ଅର୍ଥ କ'ଣ? ଉପରୁ ତଳକୁ ଓହ୍ଲେଇବା। ଉଡ଼ାଜାହାଜ ଅବତରଣ କଲା, ତାମାନେ ଉପରୁ ତଳକୁ ଆସିଲା। ସେମିତି ଭଗବାନଙ୍କର ସେଇ ବୈକୁଣ୍ଠ ଧାମକୁ ତ୍ୟାଗ କରି ମହାପ୍ରଭୁ ମର୍ତ୍ତ୍ୟକୁ ଆସନ୍ତି ଲୀଳା କରିବା ପାଇଁ ବିଭିନ୍ନ ରୂପରେ। କାହିଁକି ଆସନ୍ତି? କେବଳ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଯେମିତି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନକୁ ତ୍ୟାଗ କରି ମହାପ୍ରଭୁ ଛୁଟି ଆସନ୍ତି ବଡ଼ଦାଣ୍ଡକୁ, ଟିକେ ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ, ଭକ୍ତମାନଙ୍କ ସହିତ ଟିକେ ଆନନ୍ଦ ବର୍ଦ୍ଧନ କରିବା ପାଇଁ ମହାପ୍ରଭୁଙ୍କର। ଇଏ ତ ତାଙ୍କର ଲୀଳା ବିଳାସ ମାତ୍ର। ସେମିତି ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ
ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ପରାଣ ଜାଗିଲେ ମାନସ, ଭକତ
ପରାଣ ଜାଗିଲେ ମାନସ।
ଅବିଳମ୍ବେ କରି ତା ପାଶେ ଗମନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ହେ ମହାପ୍ରଭୁ, ତ ଆପଣଙ୍କର ଏତେ ଲୀଳା କାହା ପାଇଁ?
ଜୟ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ତ ଆଜି ଭଗବାନ କେବଳ ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ ନାନାଦି ପ୍ରକାର ଅବତାର ନେଇଛନ୍ତି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁଜରୀରେ କୁହନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଡ଼େ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ହେ ମହାପ୍ରଭୁ, ଆପଣ ଭକ୍ତମାନଙ୍କ ପାଇଁ ନାନାଦି ପ୍ରକାର କଳେବର ଧାରଣ କରନ୍ତି। ଆଜି ସ୍ୱୟମ୍ଭୁବ ମନୁ, ମାନେ ସୃଷ୍ଟିର ପ୍ରଥମ ସମ୍ରାଟ, ବ୍ରହ୍ମାଙ୍କର ସୁପୁତ୍ର, ବ୍ରହ୍ମାଙ୍କ ଅଂଶରୁ ସମ୍ଭବ, ନାମତା ମନୁ ସ୍ୱୟମ୍ଭୁବ। ସେଇ ମନୁକୁ ଯେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟି କରି ସମ୍ରାଟ ପଦରେ ଅଭିଷିକ୍ତ କରାଇଲେ, କହିଲେ ମହର୍ଷି ମନୁ, ତୁମେ ସୃଷ୍ଟିକି ଆଗକୁ ନିଅ। ତ ସେଇଠି ମନୁ ସନ୍ତାପିତ ହେଲେ, ତ ପୃଥିବୀ ଅଛି କେଉଁଠି, ମୁଁ ଶାସନ କରିବି କାହାକୁ, ବା ମୋ ଠାରୁ ଯେଉଁ ପ୍ରଜାମାନେ ସୃଷ୍ଟି ହେବେ, ଭାବି ପ୍ରଜାମାନେ ସେମାନେ ରହିବେ କେଉଁଠି? ତେଣୁ ସେ ସ୍ୱୟମ୍ଭୁବ ନୃପବର ଗୋବିନ୍ଦ, ସାକ୍ଷାତେ ବ୍ରହ୍ମାର ଶରୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଶତରୂପା ପତ୍ନୀ ତାର ଗୋବିନ୍ଦ, ସ୍ୱଭାବେ ବ୍ରହ୍ମାର ଶରୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ମିତ ନର ନାରୀ ରୂପେ ଗୋବିନ୍ଦ, ବିଷ୍ଣୁ ଆଦେଶେ ବିଶ୍ୱକଳ୍ପେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେହେତୁ ବ୍ରହ୍ମାଙ୍କର ଅଙ୍ଗରୁ ସୃଷ୍ଟି ହେଇଛନ୍ତି, ଏ ସ୍ୱଭାବତଃ ସେ ଶତରୂପା ହୁଅନ୍ତୁ ବା ମନୁ ହୁଅନ୍ତୁ, ଇଏ ପ୍ରତ୍ୟକ୍ଷ ଭାବରେ ବ୍ରହ୍ମାଙ୍କ ଶରୀର। କାହିଁକିନା ଆମେ ପୂର୍ବ ପର୍ଯ୍ୟାୟରେ ଆସ୍ୱାଦନ କରିଛେ, ବ୍ରହ୍ମାଙ୍କ ଶରୀର ଦୁଇ ଭାଗ ହେଇ ଗୋଟିଏରେ ମନୁ ସୃଷ୍ଟି ହେଲେ, ଆଉ ଗୋଟିଏରେ ଶତରୂପା ସୃଷ୍ଟି ହେଲେ। ତ ଯେହେତୁ ବ୍ରହ୍ମାର ଶରୀରରୁ ସମ୍ଭବ, ପତ୍ନୀର ତୁଲେ ସ୍ୱୟଂଭୁବ, ଉଭୟ ପତି ପତ୍ନୀ ଦିହେଁ ବ୍ରହ୍ମାଙ୍କ ଶରୀରରୁ ସୃଷ୍ଟି ହେଇଛନ୍ତି। ସେ ଦୁଇ ଜଣ ସୃଷ୍ଟି ହେଲା ପରେ ଦୁଇ ଜଣ ଯାକ କରଞ୍ଜଳି ଅର୍ଥାତ ହାତ ଯୋଡ଼ିକିରି ବ୍ରହ୍ମାଙ୍କ ମୁହଁକୁ ଚାହିଁ ପ୍ରାର୍ଥନା କଲେ, ହେ ପିତା, ଆପଣ ତ ଆମର ସ୍ରଷ୍ଟା, ଆମେ ଆପଣଙ୍କର ସୃଷ୍ଟି। ଆପଣ କେବଳ ଆମର ସ୍ରଷ୍ଟା ନୁହନ୍ତି, ସର୍ବଜନ୍ତୁଙ୍କର ପିତା। ଆପଣ କାହାକୁ ବା ସୃଷ୍ଟି ନ କରିଛନ୍ତି? ଆମେ ଆପଣଙ୍କର ପୁତ୍ର, ଆପଣଙ୍କର ପରିବାର ଆମେ। ତେବେ କୃପା କରନ୍ତୁ ଯେ ଆମକୁ ଯେଉଁ ଉଦ୍ଦେଶ୍ୟରେ ଆପଣ ସୃଷ୍ଟି କରିଛନ୍ତି, ଆମ ପାଇଁ କର୍ତ୍ତବ୍ୟ କ'ଣ ଅଛି, ଆପଣଙ୍କର ଆଜ୍ଞା କ'ଣ ଅଛି, ଆପଣଙ୍କର ନିର୍ଦ୍ଦେଶ କ'ଣ ଅଛି, ପଚାରିଛନ୍ତି। କାରଣ ଆମ୍ଭେ ତୋହର ପ୍ରଜାଗଣେ, ଯେମନ୍ତେ ସେବୁ ତୋ ଚରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଆଜ୍ଞା ଦିଅ ବେଦବର, ତୋର ଚରଣେ ନମସ୍କାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଦୁଇ ଜଣ ଯାକ ସମ୍ପୁଟ କରଯୁଗଳରେ ମୁଣ୍ଡ ନୁଆଇ କହୁଛନ୍ତି, ହେ ବେଦବରେ ବ୍ରହ୍ମା, ହେ ପିତା, କୃପା କରି କୁହନ୍ତୁ ଆମେ କି କର୍ମ କରିବା ଦ୍ୱାରା ଆପଣଙ୍କର ସନ୍ତୋଷ ବିଧାନ ହେବ, ସୃଷ୍ଟିର କଲ୍ୟାଣ ହେବ। ତୋର ଚରଣେ ନମସ୍କାର, ସେ ଆଜ୍ଞା ଦିଅ ବେଦବର। ଯେଉଁ ପିଲାମାନେ ମା ବାପାଙ୍କର ଆଜ୍ଞାକୁ ପାଳନ କରି କର୍ମ ସମ୍ପାଦନ କରନ୍ତି, ସେ ଜୀବନରେ କେବେ ପଛାନ୍ତି ନାହିଁ। ସେଇଥିପାଇଁ ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର ଆଉ ଅଧମ ପୁତ୍ର, ତିନି ପ୍ରକାର ପୁତ୍ର ଅଛନ୍ତି। ଆଉ ଚତୁର୍ଥ ପ୍ରକାର ମଧ୍ୟ ଅଛନ୍ତି। ଉତ୍ତମ ପୁତ୍ର କିଏ ନା ଯିଏ ବାପା ମାଙ୍କର ମନ ଜାଣିକିରି ସେବା କରିଦିଅନ୍ତି, ତାଙ୍କୁ ଉତ୍ତମ ପୁତ୍ର ବୋଲି କୁହାଯାଏ। କହିବାକୁ କିଛି ପଡ଼ିବନି, ମା ବାପା ମନେ ମନେ ଭାବୁଥିବେ ଅମୁକ କାମଟା ହେଇଥିଲେ ହେଇଥାନ୍ତା। ଯେଉଁ ପିଲାମାନେ ଜାଣିକିରି ମନ ଜାଣି କରିଦିଅନ୍ତି, ସେମାନେ ହେଲେ ଉତ୍ତମ ପୁତ୍ର। ମଧ୍ୟମ ପୁତ୍ର କେଉଁମାନେ? କହିଲା ପରେ ଯେଉଁମାନେ କାମ କରନ୍ତି, ବାପା ମା କହିବେ ତାପରେ ସେ କରିବେ, ଇଏ ହେଲେ ମଧ୍ୟମ। ଅଧମ କିଏ? କହିଲା ପରେ ବେଖାତିରି କରି ଯେଉଁମାନେ ଚାଲିଯାଆନ୍ତି, ହଁ ମୋ ପାଖରେ ସମୟ ନାହିଁ। ଲକ୍ଷେ କାମ କରିବାକୁ ସମୟ ଥିବ, କିନ୍ତୁ ମା ବାପାଙ୍କ କଥା ମାନିବାକୁ ସେମାନଙ୍କ ପାଖରେ ସମୟ ନାହିଁ। ଇଏ ହେଲେ ଅଧମ ପୁତ୍ର। ତେଣୁ ଉତ୍ତମ, ମଧ୍ୟମ, ଅଧମ। ଆଉ ଗୋଟିଏ ପୁତ୍ର ଅଛି ଅଧମା ଅଧମ। ସେ ଅଧମ ଭିତରେ ମଧ୍ୟ ଅଧମ ଆହୁରି। ବାପା ମାଙ୍କର କଥାକୁ ବେଖାତିରି କରି ପ୍ରକାରାନ୍ତରେ ବାପା ମାଙ୍କୁ ଦଣ୍ଡବିଧାନ କରନ୍ତି, ବ୍ୟବହାର କରନ୍ତି, ଖରାପ ତିରସ୍କାର କରନ୍ତି, ମାଡ଼ ମାରନ୍ତି, ସେମାନେ ଅଧମା ଅଧମ। ତେଣୁ ଅନ୍ତତଃ ଆମେମାନେ ଯେଉଁମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରୁଛେ, ଚିନ୍ତା କରିବା ପିତୃଦେବ ଭବ, ମାତୃଦେବ ଭବ। ମା ବାପା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ଏକା ସିନା ପରା ଜଗତେ ତାରିବା ପାଇଁ। ମା ବାପାଙ୍କ ଠାରୁ ବଡ଼ ଦେବତା କିଏ ଅଛନ୍ତି? ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ଗୋଟେ ପଙ୍କ୍ତିରେ ଲେଖିଛନ୍ତି। କହିଲେ, ଗୁରୁ ବ୍ରାହ୍ମଣ ମାତା ପିତା ଗୋବିନ୍ଦ, ଚାରି ହେ ଆମ୍ଭର ଦେବତା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ଆସ୍ୱାଦନ କରୁଥିଲେ ଗୋଟିଏ ପୁତ୍ରର ଲକ୍ଷଣ କ'ଣ? ପ୍ରକୃତରେ ଦେବତା କେତେ ଜଣ ସୃଷ୍ଟିରେ ଅଛନ୍ତି? ଆମେ 33 କୋଟି ଦେବତା କଥା ଜାଣିଛେ, କିନ୍ତୁ ଗୁରୁ, ବ୍ରାହ୍ମଣ, ମାତା ପିତା ଚାରି ସଭିଙ୍କ ଦେବତା। ଇଏ ଚାରିଜଣ ଆମର ପ୍ରତ୍ୟକ୍ଷ ଦେବତା। ତେଣୁ ବାପା ମାଙ୍କ ଭଳି ଦେବତା ଘରେ ଥାଇ ଯଦି ଆମେ ସେଇମାନଙ୍କର ସେବା ପୂଜାରେ କୋହଳ କରି ଯେତେ ମଠ ମନ୍ଦିର ଆଶ୍ରମକୁ ଦୌଡ଼ିଲେ ଭଗବାନ କେବେ ଫଳ ଦେବେ? କାହିଁକିନା ଜୀବନ୍ତ ପିତା, ଜୀବନ୍ତ ମାତା, ସେମାନେ ଟିକେ ସେବା ଚାହୁଁଛନ୍ତି, ତାଙ୍କୁ ଟିକେ ସମୟ ଦେବାକୁ ଆମ ପାଖରେ ସମୟ ନାହିଁ। ଆମେ ଯେଡ଼େ ବଡ଼ ଭକ୍ତ ହେଇକିରି ପାଟ ପିନ୍ଧି, ମଠା ପିନ୍ଧି, ବଢ଼ିଆ ସୁନ୍ଦର ମାଳା ପକେଇ, ତିଳକ ଲଗେଇ ବଡ଼ ଭକ୍ତ ହେଲେ, ଭଲ ଡୋନେସନ୍ ଦେଲେ ମଠ ମନ୍ଦିର ଆଶ୍ରମ ମାନଙ୍କରେ ବଡ଼ ଭକ୍ତ ହେଇଯିବା। ଭଗବାନ କ'ଣ ଏଡ଼େ ଓଲା ହେଇଛନ୍ତି? ଯାହାଙ୍କର ଚକାଚକା ଆଖି, ଚକା ଆଖି ସବୁ ଦେଖୁଛି ମୁଁ କ'ଣ କରୁଛି, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ମା ବାପାଙ୍କର ସେବା ଠାରୁ ବଡ଼ ସେବା ଏ ଦୁନିଆରେ କିଛି ନାହିଁ। କାରଣ ଆମେ ସମସ୍ତେ ଋଣୀ ତାଙ୍କ ପାଖରେ। ସ୍ୱଭାବେ ଋଣୀ ଏ ଶରୀର ପିତୃ ଦେବତା ଗୁରୁଙ୍କର। ଆମେ ସ୍ୱଭାବତଃ ସମସ୍ତେ ଋଣ ଆଣିକିରି ଆସିଛେ କାହା ପାଖରେ? ମା ବାପାଙ୍କ ପାଖରେ, ଦେବତାମାନଙ୍କ ପାଖରେ, ଗୁରୁଙ୍କ ପାଖରେ। ତେଣୁ ଯେତେବେଳେ ସେମାନଙ୍କର ପରିଣତ ବୟସ ହେଇଯାଉଛି, ତାଙ୍କୁ ସେବା କଲେ, ଶୁଶ୍ରୂଷା କଲେ ତେବେ ଯାଇ ଆମେ ଋଣରୁ ମୁକ୍ତ ହେଇପାରିବା। ନଚେତ ପୁଣି ବାରମ୍ବାର ଏ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେଉଥିବା। ଯାବତ ଜନ୍ମ ତାବତ ମରଣ ପୁନରପି ଜନନୀ ଜଠରେ ଶୟନମ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି। ତେଣୁ ସେଇ ପୁତ୍ର ଉତ୍ତମ ପୁତ୍ର ଯିଏ ମା ବାପାଙ୍କର କଥାକୁ ମାନିକି ଚଳେ। ତ ଆଜି ସ୍ୱୟଂଭୁବ ମନୁ ଏବଂ ଶତରୂପା ଉଭୟ ଯାଇ ବ୍ରହ୍ମାଙ୍କ ପାଖରେ କହୁଛନ୍ତି, ତୁ ସର୍ବଜନ୍ତୁଙ୍କର ପିତା, ଜନ୍ମ ସମ୍ପଦ ବୃତ୍ତିଦାତା, ଆମ୍ଭେ ତୋହର ପ୍ରଜାଗଣେ ଯେମନ୍ତେ ସେବୁତ ଚରଣେ, ସେ ଆଜ୍ଞା ଦିଅ ବେଦବର, ତୋର ଚରଣେ ନମସ୍କାର। ଆପଣଙ୍କୁ ପ୍ରଣାମ। ଆପଣ କୃପା କରି କୁହନ୍ତୁ କିଭଳି ଭାବରେ ସୁନ୍ଦର ସୃଷ୍ଟିରେ ଆମର ଦାୟିତ୍ୱ କ'ଣ ରହିବ, ଆମେ କ'ଣ କରିବା ଦରକାର? ସୁନ୍ଦର ଭାବରେ ନିଜେ ଯେତେବେଳେ ନିଜର କର୍ମ ପାଇଁ ଅନୁଜ୍ଞା ଭିକ୍ଷା କରୁଛନ୍ତି, ଅନୁମତି ଭିକ୍ଷା କରୁଛନ୍ତି, ଏଇ ତ ବାପା ମାଙ୍କର ଗୋଟେ ଗର୍ବ। ପିଲା କୁଆଡ଼େ ଯାଉ, ଯଦି ବାପା ମାଙ୍କ ପାଦ ଛୁଇଁ ଟିକେ ପ୍ରଣାମ କରିଦେଇକିରି ଗଲା, ନିଶ୍ଚୟ ଆଶୀର୍ବାଦ ଅଜାଡ଼ି ହେଇ ପଡ଼ିବ। ଯାହା ଉପରେ ବାପା ମାଙ୍କର ଆଶୀର୍ବାଦ ରହିଛି, କେଡ଼େ କେଡ଼େ ଶକ୍ତି ଥାଉ ନା କାହିଁକି, ଇଏ ଶକ୍ତି ଠାରୁ ଆଉ ବଡ଼ ଶକ୍ତି କିଛି ନାହିଁ। ତେଣୁ ଇଏ କହିଲେ କ'ଣ, ତୋର ଚରଣେ ନମସ୍କାର। ବ୍ରହ୍ମାଙ୍କ ଚରଣରେ ଯେତେବେଳେ ମନୁ ଏବଂ ଶତରୂପା ନମସ୍କାର କଲେ, କହିଲେ ହେ ପିତା, ଯେ କର୍ମ ସାଧି ଅତିରେକେ ସୁଯଶ ଇହ ପରଲୋକେ ଲଭନ୍ତି ପ୍ରାଣୀ ଆତ୍ମସୁଖେ, ସେ ଆଜ୍ଞା ଦିଅ ତାତ ମତେ। ହେ ପିତା, ଯେଉଁ କର୍ମ କରିବା ଦ୍ୱାରା ଜଗତର କଲ୍ୟାଣ ହେବ, ସୁଯଶ ରହିବ, ଇହ ଲୋକରେ ଆଉ ପରଲୋକରେ ସୁନାମ ରହିବ, ଅନ୍ତତଃ ଆପଣ କୃପା କରି ସେଇ ଆଜ୍ଞା ପ୍ରଦାନ କରନ୍ତୁ, ଆମେ ସେଇ କର୍ମ କରିବୁ। ଏମନ୍ତେ ପୁତ୍ରର ବଚନେ ବ୍ରହ୍ମା କହିଲେ ତୋ ସମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣକୁ ମର ସାଧୁ ଧୀର, ତୁ ଏ ସଂସାରେ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତାର ଆଜ୍ଞା ଶିରେ ଧରି ସୁଦୂରେ ସର୍ବପରି ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୈତ୍ର ମୁନିଙ୍କ ପାଖରେ ବିଦୁର୍ଜୀ ପ୍ରାର୍ଥନା କରିଛନ୍ତି, କାହିଁକିନା ବିଦୁର୍ଜୀ ହେଉଛନ୍ତି ପରମ ତତ୍ତ୍ୱଜ୍ଞ। ଟିକେ କୃପା କରି କୁହନ୍ତି, ଯେଉଁ ସୁନ୍ଦର ଭାବରେ ମନୁ ତାଙ୍କର ସୃଷ୍ଟି ବିସ୍ତାର କଲେ, ଏଇ ପଦେ ପଦେ କେ ନସାରି ସେ ବିସ୍ତାର ଲୀଳା, କାରଣ ମନୁ ହେଉଛନ୍ତି ଭଗବାନ ବ୍ରହ୍ମାଙ୍କର ନିଜର ଅଙ୍ଗରୁ ସୃଷ୍ଟି ହେଇଛନ୍ତି, ତ ସେ ହେଉଛନ୍ତି ଦିଗ୍ବିଜୟ ସମ୍ରାଟ। ତ ସେ ମନୁଙ୍କର ବଂଶାବଳୀ କିଭଳି ଭାବରେ ମନୁ ସୃଷ୍ଟିକି ବିସ୍ତାରିତ କଲେ, ମୋତେ ଟିକେ କୃପା କରି ସେଇ କଥା କହିବା ହୁଅନ୍ତୁ। ଯେତେବେଳେ ମୈତ୍ର ମୁନିକି ବିଦୁର୍ଜୀ ଏ ପ୍ରକାର ପ୍ରଶ୍ନ କରିଛନ୍ତି, ବିଦୁର୍ଜୀଙ୍କର ପ୍ରଶ୍ନରେ ମୈତ୍ର ମୁନି ବଡ଼ ପ୍ରସନ୍ନ ହେଇ ଭଗବାନଙ୍କର କଥାକୁ ସୁନ୍ଦର ଭାବରେ ବିସ୍ତାରିତ ଭାବରେ କହୁଛନ୍ତି। ତ ଯେତେବେଳେ ବ୍ରହ୍ମାଙ୍କୁ ମନୁ ଏବଂ ଶତରୂପା ପ୍ରାର୍ଥନା କରି କହିଲେ, ଆପଣ କୃପା କରି ଆମକୁ କୁହନ୍ତୁ କି ପ୍ରକାର କର୍ମ ନିଷ୍ପାଦନ କରିବା ଦ୍ୱାରା ସୃଷ୍ଟିର କଲ୍ୟାଣ ହେବ, ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବ। ତେଣୁ ଶୁଣ କୁମର ସାଧୁ ଧୀର, ତୁ ଏ ସଂସାରେ ନୃପବର। ଯେତେବେଳେ ପୁତ୍ର ପିତାଙ୍କ ପାଖରେ ସମ୍ପୁଟ କରଯୁଗଳରେ ନତମସ୍ତକ ହେଇ ପଚାରୁଛି, ହେ ପିତା, କୃପା କରି ମୋତେ ଆପଣ ନିର୍ଦ୍ଦେଶ କରନ୍ତୁ, ଯାହା ଆପଣ ନିର୍ଦ୍ଦେଶ କରିବେ ଆଜ୍ଞା ଗୁରୁଣାଂ ଅବିଚାରଣୀୟା, ମୁଁ ସେଇ ହିସାବରେ ମୋର କର୍ମକୁ ନିଷ୍ପାଦନ କରିବି। ଏ କଥା ଶୁଣିଲା ପରେ ତ ବଡ଼ ପ୍ରସନ୍ନ ହେଇଯାଇଛନ୍ତି ଆଜି ବ୍ରହ୍ମା ମନୁଙ୍କ ଉପରେ। ପିତାର ଆଜ୍ଞା ଶିରେ ଧରି ସୁଦୂରେ ସର୍ବ ପରିହରି, କହିଲେ ତୋଠାରେ ହୋଇଲି ପ୍ରସନ୍ନ, ତୋର ହେଉ ଯେ କଲ୍ୟାଣ। କହିଲେ ତୋର କଲ୍ୟାଣ ହଉ, ତୁମେ ଯେଉଁଭଳି ଭାବରେ ଆଜ୍ଞା ଭବଭୃତ୍ୟ ଭାବରେ ମୋତେ ମୋର ଆଜ୍ଞାକୁ ଇଚ୍ଛା କରିଛ ଜାଣିବା ପାଇଁ, ମୁଁ ଆଜି ବହୁତ ପ୍ରସନ୍ନ। କିନ୍ତୁ ହେ ମହର୍ଷି ମନୁ, ତୁମକୁ ଗୋଟେ କାମ କରିବାକୁ ପଡ଼ିବ। ପିତାର ଆଜ୍ଞା ଶିରେ ଧରି ସୁଦୂରେ ସର୍ବ ପରିହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାର ସଙ୍ଗେ ତୁହି ରାମ ସନ୍ତତି କର ଆତ୍ମସମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମେ ପାଳନ କର ମହି, ବିଷ୍ଣୁକୁ ପୂଜା ଯଜ୍ଞ ଦାହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆମମାନଙ୍କର ସେବା ଏଭଳି ହେବା ଦରକାର, ମା ବାପାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଆମମାନଙ୍କ ମୁଣ୍ଡ ଉପରେ ଝରି ପଡ଼ିବ। ଆଜି ଯିଏ ଯେଉଁ ସ୍ଥିତିରେ ଅଛେ, ଆମ ସମସ୍ତଙ୍କର ପ୍ରଚ୍ଛଦ ପଟରେ ପିତାମାତାଙ୍କର ଆଶୀର୍ବାଦ ରହିଛି। ତେଣୁ ଆଜି ବଡ଼ ପ୍ରସନ୍ନ ହେଇଗଲେ ବ୍ରହ୍ମା ମନୁଙ୍କ ଉପରେ।
କହିଲେ, ତୋଠାରେ ହୋଇଲି ପ୍ରସନ୍ନ, ତୋହର ହେଉ ଯେ କଲ୍ୟାଣ। ତୁମେ ଯେଉଁଭଳି ଭାବରେ ମୋତେ ଭକ୍ତି କଲ, ମୋର ଅନୁଜ୍ଞା ଭିକ୍ଷା କଲ, ମୁଁ ଆଜି ତୁମ ଉପରେ ବହୁତ ପ୍ରସନ୍ନ। ତ ତୁମକୁ ମୁଁ ଏ ନିର୍ଦ୍ଦେଶ କରୁଛି, ସନ୍ତତି କର ଆତ୍ମସମ, ଏହାର ସଙ୍ଗେ ତୁହି ରମ। ଯେଉଁ ପତ୍ନୀକି ତୁମେ ପ୍ରାପ୍ତ ହେଇଛ, ଆଦର୍ଶ ଗୃହସ୍ଥ ଜୀବନ ଯାପନ କର ଏବଂ ସନ୍ତତି ସନ୍ତାନ ଉତ୍ପାଦନ କର ଆଉ ଧର୍ମରେ ପ୍ରଜାକୁ ପାଳନ କର। କାରଣ ଯିଏ ରାଜା ହେବ ସେ ଧର୍ମ ଭାବରେ ପୃଥିବୀକି ପାଳନ କରିବା ଦରକାର। ଆଉ ଭଗବାନ ବିଷ୍ଣୁଙ୍କ ପାଇଁ ପୂଜା କର, ଯଜ୍ଞ କର, ହୋମ କର, ତପସ୍ୟା କର, କାରଣ ତୁମେ ଆଦର୍ଶ ରାଜା ହେବ। ଯଦି ଆଦର୍ଶ ଗୃହସ୍ଥ ଜୀବନ ଯାପନ କଲ, ବର୍ଣ୍ଣାଶ୍ରମ ତୁମର ଠିକ୍ ରହିଲା, ଆଦର୍ଶ ଗୃହସ୍ଥ, ଆଦର୍ଶ ବ୍ରହ୍ମଚାରୀ, ଆଦର୍ଶ ଗୃହସ୍ଥ, ଆଦର୍ଶ ବାନପ୍ରସ୍ଥୀ, ତାପରେ ଆଦର୍ଶ ସନ୍ନ୍ୟାସୀ, ସବୁଥିରେ ଆଦର୍ଶ ବଜାୟ ରଖିଲେ ଅନ୍ତତଃ ବାପା ମାଙ୍କର ମନ ପ୍ରସନ୍ନ ହୁଏ। ଯିଏ ଯାହା ହେଉଛେ ସବୁଥିରେ ଭଲ ହେବା ଦରକାର। ସେ ଭଲ ଚାଷୀଟିଏ ହଉ, ଚାଷ କାମଟା ଭଲ ଭାବରେ କରିବା ଦରକାର। ତ ସେଇଭଳି ଭାବରେ ଆଜି ବ୍ରହ୍ମା ଆଶା ରଖିଛନ୍ତି ମନୁଙ୍କ ଉପରେ ଯେ ତୁମେ ପ୍ରଜା ପାଳନ ଠିକ୍ ଭାବରେ କର। ପ୍ରଜା ପାଳନେ କର ଆଶା, ତେଣେ ମୋ ହୋଇବ ଶୁଶ୍ରୂଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜା ପାଳନ ଧର୍ମ କଲେ ବିଷ୍ଣୁ ସନ୍ତୋଷ ହନ୍ତି ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମନୁ ଯେତେବେଳେ କହିଲେ, ପିତା ମୋତେ ସେବା କରିବାର କିଛି ମୌକା ମିଳୁ, ମୁଁ ଆପଣଙ୍କର କି ପ୍ରକାର ସେବା କରିବି? ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବ୍ରହ୍ମା କହୁଛନ୍ତି, ପ୍ରଜା ପାଳନ କରିବା ହେଉଛି ସବୁଠୁ ବଡ଼ ସେବା। ତୁମେ ଯଦି ଧର୍ମେ ପାଳନ କର ମହି, ବିଷ୍ଣୁଙ୍କୁ ପୂଜ୍ୟ ଯଜ୍ଞ ଦାହି, ପ୍ରଜା ପାଳନେ କର ଆଶା, ତେଣେ ହୋଇବ ମୋ ଶୁଶ୍ରୂଷା। ମୋ ସେବା ମୁଁ ସେତିକି ବେଳେ ନେବି ତମେ ଯଦି ପ୍ରଜା ପାଳନ ଠିକ୍ ଭାବରେ କରିବ। ପ୍ରଜାମାନେ ତୁମକୁ ବଡ଼ ସନ୍ତୁଷ୍ଟ ତୁମ ଉପରେ ହେଇଯିବେ, ତମେ ପ୍ରଜାନୁରଞ୍ଜକ ରାଜା ହେଇପାରିବ। ସେବା କହିଲେ କେବଳ ମୋଡ଼ି ଦେଲେ ନୁହଁ, ସେବା କହିଲେ କେବଳ ଖାଇବାକୁ ଦେଲେ ନୁହଁ, ସେବା ଯଦି ତମେ ସୁନ୍ଦର ଭାବରେ ପ୍ରଜା ପାଳନ କରିପାରିବ। ସେଇ ଭଗବାନଙ୍କର ଅମୃତମୟୀ କଥା ଆଜି ପାଇଁ ଏଇଠି ବିରତି ନେବା, ବିରାମ ଦେବା। ପୁନଶ୍ଚ ସେଇ କଥାକୁ ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।